ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅନୁ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଅଟା ଚକୁଳି। ନିଅ, ଖାଉନ, ଖାଅ।
କିଏ ଖାଇବ? ମୁଁ?
ଅଟା ଝୋଳ ତମ ପାଇଁ ହବ।
ନାଇଁ, ଏବେ ଆଉ ଖାଇବି?
ହଁ ବା।
କ'ଣ କରୁଛୁ ତୁ ବା? ଖାଇବ ସାଇଜ କିଛି ନିଆଁ ଜଳୁନି।
ପିଠା ହବ, ସେଥିରେ କେକ୍ ହବ, ଖାଇବ ତମେ।
ଗୋଟେ ରିଲ୍ସ କରିବା କି?
କି?
ସୁନା କେ ଚିହ୍ନିଲୁ, ପନା କେ ଚିହ୍ନିଲୁ, ମକେ ଚିହ୍ନିଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଲେ ମତେ ପାସରି ଦେଲୁ ରେ ନାନୀ, ଛି ଛି ଛି। କରିବା।
ପାଣି ଗରମ ହେଇନି, ଗାଧୋଇ ପଡୁଛନ୍ତି।
ତୁ ସାଡ଼ୁ ଏମିତି ମୁଁ କରିକି ଅଛି, ମୁଁ ଏମିତି କରିବୁ, ମୁଁ ଖାଲି ଛି ଛି କରିବି।
ହଁ, ଛି ଛି ନା ଯାଅ, ମୁଁ ସେଇଥିରେ କହିବିନି। କଣ ମୁଁ କମେଡ଼ି ଭଳିଆ ଦେଖାଯାଉଛି। ପାଣି ଗରମ ହେଇନି, ଗାଧେଇବନି ସେମିତି।
ନହେଲେ ହିରୋଇନ୍ ଭଳିଆ ଦେଖାଯାଉଛୁ ଭାବୁଛୁ ସେ।
ଟିକେ ମନ ମନ କହିକି ଖୁସି ହେଉଛି ଆଉ।
ତୁ ଯା, ଫୁଲ ଖୋଜିବୁ ଯା।
ମତେ କହିଲେ ଫୁଲ ଖୋଜିବୁ ଯା। ଫୁଲ ମୁଁ ଯାଇଥିଲି ମଉସା କରିବାକୁ, ଏତିକି ଫୁଲ।
ତୁ କଣ ଫୋନଟା ଉଠଉନୁ?
ଗୋଲାପ ଫୁଲ, ଏଇଟା ହେଉଛି ଗୋଲାପ ଫୁଲ ମାନେ।
ତୁ ପଚାରିକି ତାଙ୍କ ପାଖରୁ ଗୋଲାପ ଫୁଲ ଆଣିଛୁ ଟି?
ନା ନା, ମାଉସୀ ସବୁବେଳେ କହନ୍ତି ସେ ଆଣେ।
ଆଣି ସାରିଲେଣି ଫୁଲ?
ହଁ।
ମୁଁ ଯାଉଛି ମାଉସୀଙ୍କୁ ଦେଖେଇବି ଏଇଥିରେ ଆଣିଲି ଫୁଲ। ମୁଁ କଣ ଲୁଚେଇକି ଆଣୁଛି ନା କଣ?
ଫୁଲ ଚୋରେଇକି ଆଣିଛି ଦିଟା ଟଗର ଫୁଲ କି ଯାଇଲୁ କିଛି ନାହିଁ ଗୋଲାପ ଫୁଲ।
ମାଉସୀଙ୍କ ଗଛ କି ଆମ ଗଛ କି?
ହା, ତୁ ଗୋଲାପ ଫୁଲ ନେଇଯାଇଛୁ, ସେ କ'ଣ କହିବେ?
ତାଙ୍କ ଏ ଫୁଲ ସବୁ ମଉଳି ଯାଉଛି, ମାଉସୀ ଆଣି ଠାକୁର ପୂଜୁନାହାନ୍ତି ବା। ମୁଁ ପାଟି କରୁଥିଲି ନା ମୁଁ।
ସେଇଟା ଗୋଟେ କଲର କି ତାକୁ ବାହାର କଲୁ?
ନା, ଏ ଦିଟା ଗୋଟେ କଲର। ଏଇଟା ହେଉଛି ଯୋଉ କି କଲର କହିଲ? ଏଇଟା ହେଉଛି ଗୋଲାପ କଲର, ଆଉ ରେଡ୍ କଲର ବି ଅଛି, କିନ୍ତୁ ଫୁଟିନି ସେଟା।
କୋଉଠୁ? ଏଇଟା ଗୋଟେ ଅଲଗା କଲର।
ନା ନା, କିନ୍ତୁ ଗୋଟେ ଗଛ ବା। ଏଇଟା ଟିକେ ଅଧିକା ଗାଢ଼ା ହେଇଯାଇଛି, ଏଇଟା ଟିକେ ଫିକାଳିଆ ହେଇଛି, ଆଉ ଟିକେ ଫୁଟିଥାନ୍ତା।
ତାଙ୍କ ଘରେ ଯାହା କହିବୁ ମୁଁ ଗୋଲାପ ଫୁଲ ଆଣିଛି।
ହଁ, ମୁଁ କହିବିନି। ମୁଁ ମା ମାଉସୀଙ୍କୁ ପାଟି କରେ। ମୁଁ କହିଲି, ମାଉସୀ, ଗୋଲାପ ଫୁଲ ଆଣିକି ପୂଜୁନ, ସେ ନଷ୍ଟ ହେଇଯାଉଛି, ସେ ବି ଆଣୁନାହାନ୍ତି। ଗୋଟେ ଗୋଟେ ଫୁଲ ବି ଛାଡ଼ି ଦିଅନ୍ତି, ଆଣନ୍ତିନି ମନ୍ଦାର ଫୁଲ, ବଡ଼ ବଡ଼ ମନ୍ଦାର ଫୁଲ। କିନ୍ତୁ ଆଜି ଦେଖିଲା ବେଳକୁ ସବୁ ଆଣିକି।
ଅବିକା ଗୋଲାପ ଫୁଲ ଫୁଟିବା ଟାଇମ୍, ଶୀତ ଦିନେ ଗୋଲାପ ଫୁଲ।
ହଁ, ଫୁଟେନି ନା ଶୀତ ଦିନ।
ଦିଦି ତାକୁ କର, ଖାଇବା ଯିବା।
ଶୀତ ଦିନେ ମଣିଷ ଚାଲିପାରୁନି, ତୁ ଭଲସେ ଷ୍ଟ୍ରଙ୍ଗ ହେଇ ଚାଲିପାରୁନାହାନ୍ତି, ଫୁଲ କେମିତି ଫୁଟିବ?
ତୋରି ଭଳିଆ ମଣିଷ ଚାଲିପାରୁନାହାନ୍ତି।
ଗୋଲାପ।
ଆଉ ମୋ ଭଳିଆ? ଆଉ ତମେ କେମିତି ଗରମ ପାଣି ଗାଧଉଛ? ଜାଣ, ଥଣ୍ଡା ପାଣି ଗାଧେଇବ।
ମୁଁ ମିଛରେ କହିଲି ନା।
ଆଉ କିଛି ନାହିଁ। ଆଉ କିଛି କହିପାରିବେନି ମା ମତେ। କୁହନ୍ତା ତୋରି ଭଳିଆ ଯିଏ ବଙ୍କା ବଙ୍କା ଚାଲିବ ନା, ଆଉ ତମେ ତ ସିଧା ଚାଲିବ, ଥଣ୍ଡା ପାଣି ଗାଧେଇବ ନା କଣ ଗରମ ପାଣି କାଇଁ ଗାଧେଇବ?
ଆଉ ମୁଁ କ'ଣ କହୁଛି ଗରମ ପାଣିରେ କ'ଣ ଗାଧେଇବାକୁ?
ଆଉ ଦେହ ଆଉ ମୁଁ କଣ କହୁଛି?
ମୋ ଦେହ କହୁଛି।
ମୋ ପାଟିଟା କହୁଛି କଣ କି?
ଏବେ ଲୋକଙ୍କ କଥାରେ କିଏ ପାରିଗଲା?
ନାଇଁ, ଫୁଲ ଆଣିକି ଆସେ।
ଆମର ଦୁଆରେ ଫୁଟିଥିବ 100ଟା ଖଣ୍ଡେ ଗୋଲାପ ଫୁଲ।
ହଁ, କି ଗୋଲାପ?
ତୁ ଚାଲେ ଆଗ ମାଉସୀଙ୍କୁ କହିବୁ ଗୋଲାପ ଫୁଲ ଆଣିଛି ବୋଲି, ମାଉସୀ କ'ଣ କହନ୍ତି।
ଆସୁନ ଆସୁନ ଆସୁନ।
ନେ ନେ, ୟାକୁ ନେଇକି ଯା, ମୁଁ ଯିବିନି। ମାଉସୀ ଯେତେବେଳେ ବାଡ଼େଇବେ ମୁଁ ଏଠୁ ଦେଖିବି।
ରେଡି ସିମେଇ ଆଉ ପରଟା ମାର ମୋର ବସିକି ଖାଇବୁ। ଅଂଶୁ କହିବୁ ମୁଁ ରେଡି, ମୁଁ ଗାଧେଇ ଖାଇ ମୁଁ ready ready. Tata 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 Anshu, tata tata. କହ କହ କହ। ଅଂଶୁକୁ ନିଦ ଆଇଲେ, ଗାଧେଇକିରି ଖାଇଦେଲା ତ ନିଦ ଆଇଲେ, ନିଦ ଆଇଲା, ନିଦ ଆଇଲା, ଅଂଶୁକୁ ନିଦ ଆଇଲା। ଟାଟା ଟାଟା। ସାର୍ଟ ଗଳି ପଡ଼ୁଛି ଅଂଶୁକୁ, ଅଂଶୁକୁ ଏ ସାର୍ଟଟା ଗଳି ପଡ଼ୁଛି।
ଦେଖ ଦେଖ।
ଭାଇ, ଭାଇ।
କେସ୍ ହେଇଥିଲା। ଆଉ ମା ଶୋଇଛନ୍ତି, ଏପଟେ ଟୁଙ୍ଗୁରୁ ଶୋଇଛି। ଟୋକା ଏତେ ଶୋଉଛି କ'ଣ କିରେ? ସକାଳୁ ଶୋଇଥିଲା ମୁଁ ଗଲାବେଳେ, ଏବେ ଆଇଲା ବେଳକୁ ଶୋଇଛି।
ଖାଇ ଦେଇଛି, ଶୋଇଛି।
ଖାଦ୍ୟ ଆସିଛି, ଖାଦ୍ୟ।
ଭାଉଜ ଦେଇଛନ୍ତି।
ହଁ, ନିଅ।
ଗାଜର ଆଉ ବିଟ୍ ଗୋଟେ ଆଣିଲନି। ଏଇଟା ଗୋଟେ ମାଗେଣା। ଏଇଟା ମାଗେଣା ଜଣା ପଡ଼ିଗଲା।
ଗାଜର ହେଇଛି।
ଏଇଟା ମାଗଣା, ଭାଉଜ ବୋଧେ ଦେଇଛି ଆଉ ନା ଜଣା।
ଟୁଙ୍ଗୁ ଖାଇବ।
ମାଗେଣା ଜିନିଷ ବା ଗୋଟେ। ହଉ, ତା ବଡ଼ ମା ଦେଇଛି ତା ପାଇଁ, ଖାଇବ ଆଉ।
ଆମର କ'ଣ ଖାଇବା ହେଇଛି?
ଆମର କ'ଣ ହେଇଛି? କିଛି ହେଇନି, ଭାଉଜ ତା ଦେଇଛି ସେ।
ପେଲୁଛି କ'ଣ?
କିଛି ଖାଇବା। ମା କେତେ ଦୁମ ଟିକେ। ଆମର ହେଇଛି ଡାଲମା।
ଆଉ ଗାଜର।
ଆଉ ହେଇଛି, ଦେଖଉଛି। ଆଗରୁ କେବେ ଦେଖିନଥିବ, ଏବେ ତମକୁ ଦେଖଉଛି।
ତମେ ତ କେବେ ଖାଇ ନଥିବ। ହଁ।
କଷା।
କୋବି।
ପତ୍ରକୋବି କଷା।
ହଁ, ତମେ ତ କେବେ ଖାଇ ନଥିବ, ଆମେ ଖାଉଛୁ। ଏ ତ କଲରା ଆଳୁ ଭଜା, ତମେ ତ କେବେ ଖାଇ ନଥିବ। କହିଲୁ ନା, ଲୋକ ରାଗିକି ବାଡ଼େଇବେ ନା। ଡେଲି କହିଲା ଖାଇ ନଥିବ।
ଆଉ ଭାବିକି ଦେଇଛନ୍ତି, ଖାଇବା ଆଉ।
ମୁଁ ଟୋକାକୁ ଉଠାଉଛି।
ନା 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 ନା, ଶୋଇଛି ତ ମତେ।
ସକାଳୁ ଗଲାବେଳେ ଶୋଇଥିଲା, ମୁଁ ତାକୁ ଧରି ପାଇଲିନି।
ଖାଇ ପିଇ ସାର।
ଗଲା ବେଳକୁ ଧରିବ ଆଉ କଣ।
ହଁ, ଖାଇ ପିଇ ସାର, ତାକୁ ଉଠେଇବି, ସେ ବି ଖାଇବ, ତମେ ଧରିବ ଆଉ।
ହଉ ଚାଲ ବାଡ଼।
ମୋ ପୁଅ ଚେୟାରଟା ଭାରି ମସ୍ତ ହେଇଛି, ମୋ ପାଇଁ ଏଇଟା ହେଇଛି। ମୋ ପୁଅର ନାଁ କିନ୍ତୁ ମୋର।
ଦେଖି ସେ ବସିଲେ ତା ଦେହରେ।
କଣ ମୁଁ ବସିଲେ ଭାଙ୍ଗି ଯାଉଛି।
ଭାଙ୍ଗିଦବ ଆଉ।
ବଢ଼ିଆ ଲାଗୁଛି ଏ ସମ୍ଭାଳିବ ବା।
ଖାଦ୍ୟ, ଖାଦ୍ୟ।
ହଁ, ଚାଲ, ତମେ ଜାଣ, ଦୋଇ ନେଇ ଆସିବ।
ଚେୟାର ଉଠୁନୁ, ସେ ଚେୟାର ଭାଙ୍ଗିଯିବ।
ଏ ଭଗବାନ, ମୁଁ କେତେ କିଲୋ ହେବି ମା, କାଇଁ କହୁନ?
ଯେତେ କିଲେ ହଁ, ତୋ ପାଇଁ। ତୁ ଏଥିରେ ବସୁନୁ।
ଏଇଟା ମତେ ଭଲ ଲାଗୁଛି।
ତା ପାଇଁ ଆଉ ଗୋଟେ ସେଇଟା ଏମିତି ଆସୁନୁ। ତା ପାଇଁ ଆଉ ଗୋଟେ ସେଇଟା ଏମିତି ଆସୁନୁ।
ହୁରୁ ହୁରୁ।
ଆଉ ମୋ ପାଇଁ ଗୋଟେ ଆଣୁନ।
କେଡ଼ିକି ବଡ଼ ଚେୟାର, ଇଏ ଆସି ବସି ଯାଉଛି।
ମୋ ପାଇଁ ଆଣୁନ ଗୋଟେ ଏମିତି।
ଖାଦ୍ୟ ଆଗ ବାଢ଼, ତାପରେ ଦେଖିବା।
ବୋପାଲୋ, ଟିକେ ତା ପାଟିରେ ଲାଗିଛି ବାନ୍ତିଟା, ଟିକେ ପୋଛି ଦିଅ। ହଁ, ସେଇ ବାଁ ପଟେ, ବାଁ ପଟେ। ହଁ, ବାପ ପୁଅ ଚାଲିଗଲେ ଫଟୋ ଉଠେଇବାକୁ। ବୋପା, ରୁହ, ଉଠଉଛି। ହେଇ ବ୍ଲାକିର ଆଜି ଡାଲି ଭାତ ଯାଇନି, ତା ଡାଲି ଭାତ ସବୁ ଥୁଆ ହେଇଛି। ଚିକେନ୍ ଖାଇବୁ? Leg piece. ବସ, ଏଇ ବସ ଆଣଛୁ। ଅଭ୍ୟାସ କରଉଥା, ସେଠୁ ଗଲା ବେଳକୁ ଆଉ ଛାଡ଼ିବନି। ବସ, ବସିଲା ଆଉ କ'ଣ।
ଉଠିଲ, ଟାଙ୍କି ଉପରେ ଧ।
ହାତ ପକାଉ, ଟଳ ଟଳ ବାଜୁଛି, ଖସି ପଡ଼ିବ। ଗଡ଼େଇଲ, ଗଡ଼େଇଲ, ଗାଡ଼ି ଟିକେ ଗଡ଼େଇଲ ଗୋଟେ ହାତ। ଏଲୁ କୋଉଠି ବଇଛୁ କି? ଆ ପଳେଇଆ, ପଳେଇଆ, ପଳେଇଆ। ଆଚ୍ଛା ଆଚ୍ଛା, ହଉ ଯା। ବୋଲ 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 ବୋଲ, ସେତିକି ଗେଲ ବା। ବୋଲ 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 ବୋଲ। ଶୁଣୁ ଶୁଣୁ ଶୁଣୁ, ଗୋଟେ କଥା ଶୁଣୁ, ଗୋଟେ କଥା ଶୁଣୁ, ଗୋଟେ କଥା ଶୁଣୁ, ଶୁଣୁନୁ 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 ଶୁଣୁନୁ।
ଏଇନା ଖେଳିବାରେ ବୋଲେ ବାବାରେ, ସେ ପୁରା ଖେଳୁଛି, ପୁରା ଖେଳିବାରେ ତା ମାଇଣ୍ଡଟା ରହିଛି। କହିଲ।
କାଇଁ ସେ ଟୁଙ୍ଗୁରୁ ବଳ କାଇଁ?
ଟୁଙ୍ଗୁରୁ ଭଳି।
ମୋର ଟୁଙ୍ଗୁରୁ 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 ଦରକାର। ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ।
ଯିବା ଗରମ କରିବା।
ହେ ହି ତା ହି।
ନାଇଁ ବା କହିଲା।
ତୋର ବର୍ଷା ଦରକାର ନା ଟୁଙ୍ଗୁରୁ ଦରକାର?
ହେଇଛି କଣ ବା?
ତୋର କିଏ ଦରକାର?
ଜୋତା ଦେଖିଲେ ମୋଜାରେ ତାର ସବୁ ବାହାରିଗଲାଣି।
ଛାଡ଼ିଦେବି ପାରୁନି କଲ୍ୟାଣୀର କରିବି।
ନା, କିଛି ହଉନି, ତା ଗୋଡ଼ କିଛି ହଉନି।
ଭାତ ରୋଷେଇ ହେଇଥିଲା, ଯାଇକି ଥୁଆ ହେଇଛି ସେ।
ଗେଲୁ।
କଣ ଡେଉଁଛି ମୁଁ?
ନା, ତା ଗୋଡ଼ କିଛି ହବାର ନାହିଁ।
ଭାତ ଡାଲମା।
ତୋ ଗୋଡ଼ କିଛି ହେଇଯାଉନି? ଗୋଡ଼ କାଟୁନି?
ଇଏ କରିଥିଲା ଅଧ ଡାଲମା କୋବି ଚଟଣି।
ହେ। ଟୁଙ୍ଗୁରୁ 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 ମୋ ଟୁଙ୍ଗୁରୁ, ମୋର ଟୁଙ୍ଗୁରୁ ଟୁଙ୍ଗୁରୁ।
ପୁଅ ଶାଢ଼ୀ ବୁଲୁଛି ମେଳା ଦେଖି।
ଝଗଡ଼ା କରୁଛୁ?
ଆସିକି ମେଳା ଦେଖୁଛି ଆଦିବାସୀ ମେଳା।
ମୋର ଟୁଙ୍ଗୁରୁ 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 ଦରକାର।
ସେ କମ୍ପ୍ଲେନ୍ କରୁଛି।
କଣ କମ୍ପ୍ଲେନ୍ କରୁଛି?
କ'ଣ କମ୍ପ୍ଲେନ୍ କରୁଥିବ? ତାର କ'ଣ ଅଭାବ ରଖିଥିବ, ସେ କମ୍ପ୍ଲେନ୍ କରୁଛି।
ଅଭାବ ଆଉ ଗୋଟେ ମା ଆସିବ।
ହେ, ଅତି ଗୋଟେ ଚୁପ୍।
ସେ ଭାବୁଛି ଗୋଟେ କଣ କହିଲୁ?
ହଁ, ସେ କହୁଥିବ ସେଇଆ।
ଦେଖ, ଚୁପ୍ ହେଇଗଲା।
ରସିଆନ।
ସିଏ କହୁଥିବ ମୋର ଗୋଟେ ବୋହୂ ଇତିହାସ।
ନା, କହୁଛି ଆଉ ଗୋଟେ ମା ଦରକାର।
ନା ନା, ସିଏ କହୁଥିବ ବାବା ମୋ ପାଇଁ ଗୋଟେ ବୋହୂ ଆଣ।
ରସିଆନ।
କ'ଣ?
କହିଲା ହଁ ହଁ।
ହଁ ହଁ କହିଥିବ।
କହିଲା ଟି।
ନା, ମନା କଲା ନା।
ମୋର ଟୁଙ୍ଗୁରୁ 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 ଦରକାର।
ଏଇ ଧନ, ତୋର ଆଉ ଗୋଟେ ମାମା ଦରକାର।
କହିଲା।
ନା, ହେଲା, ଦେଖିଲ, କାନ୍ଦିଲା।
ତାର ନା।
କାନ୍ଦିଲା, ସେ କାନ୍ଦିଲା।
କାନ୍ଦିଲା, କହିଲା ହଁ ହଁ।
ମା, ସେ କାନ୍ଦିଲା ନା ନାଇଁ? ମନା କଲା, ମନା କଲୁ ନା ବାପା? ମନା କଲା, ଦେଖିଲ? ହଁ।
ସେ ହସି କଣ କାନ୍ଦିଥାନ୍ତା କାନ୍ଦିଥାନ୍ତା।
ଏଇ, ତମକୁ ସେ ମାରିବ ବୋଲି କହୁଛି।
ଦେଖ, ଆଉ ଗୋଟେ ମା ଦରକାର, ଆଉ ଗୋଟେ ମା ଦରକାର, ବଢିଆ ହବ ନା ଆଉ ଗୋଟେ ମାଟି। ଏ ବୋଉ, କଣ କହିଲା, ଛାଡ଼।
ଗେଲୁ, ଶୁଣିଲୁ? ଶୁଣୁ ବା, ତୋର ଆଉ ଗୋଟେ ମାମା ଦରକାର ନା? ମୋ ପୁଅ ଦରକାର ନାହିଁ। ବହୁତ ମୁଣ୍ଡ ବାଡ଼େଇଗଲା।
ଆଉ ଧରିବ ଦେଖ, ତା ନେଲା ମାନେ ଚାର୍ଜର ଧରିବ।
ନାଇଁ।
ଚାର୍ଜର କତିକି ଗଲା।
ବାବା।
ଆଉ ଛାଡ଼ିବୁ, ତାକୁ ଧରିବ ଟାକିବୁ।
ଲକ୍ଷ୍ୟ କେମିତି କରୁଛୁ ଦେଖୁନ।
ସିଏ ସାଢେ ବାପା ବୋଉ ପୁଅ ଭିଡ଼ିଓ କରୁଛନ୍ତି।
କହିଲେ ହାଏ, କହିଲେ ହାଏ।
ହାଇ କରିଦେ ସେପଟେ, ହାଇ କର ସେପଟେ, ଏଇ ଡାକୁଛନ୍ତି ତୋତେ।
ହାଏ ହାଏ କହିଲେ, ହାଏ ହାଏ ଫ୍ୟାମିଲି।